ଥରାଉଛି ଶୀତ। 6ଟି ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ସୋନପୁରରେ ସର୍ବନିମ୍ନ 9.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 3ଟି ସହରରେ ତାପମାତ୍ରା 10 ଡିଗ୍ରୀ ରହିଛି। ଦାରିଙ୍ଗିବାଡ଼ିରେ 9.5 ଡିଗ୍ରୀ, ଫୁଲବାଣୀରେ 9.8 ଡିଗ୍ରୀ, କୋରାପୁଟରେ 10.6 ଡିଗ୍ରୀ, ଅନୁଗୁଳରେ 10.8 ଡିଗ୍ରୀ, ଭବାନୀପାଟଣାରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ 17.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 48 ଘଣ୍ଟାରେ ରାଜ୍ୟର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ଫଳରେ ଶୀତ କମିବ। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ଆକାଶ ମେଘୁଆ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁରୀ, ଗଜପତି ଏବଂ ଗଞ୍ଜାମରେ ସ୍ୱଳ୍ପ ବର୍ଷାର ସମ୍ଭାବନା ଅଛି। 11 ଏବଂ 12 2 ଦିନ ଦକ୍ଷିଣ ଉପକୂଳ ଓଡ଼ିଶାରେ ସାମାନ୍ୟ ବା ହାଲୁକା ବର୍ଷା ହୋଇପାରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ତ୍ତମାନ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ, କ'ଣ ରହୁଛି ଥଣ୍ଡା ନେଇ ଅପଡେଟ୍?
ଯଦି ଆମେ କହିବା, ଯେଉଁଭଳି ଭାବରେ ରାଜ୍ୟକୁ ଉତ୍ତର ଭାରତରୁ ବା ଉତ୍ତର ପବନ ଯଦି ଆମେ କହିବା ସିଧାସଳଖ ପ୍ରବେଶ କରୁଥିବାରୁ ରାତିର ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରେ ଲାଗୁଥିଲା। ଏବଂ ଯଦି ଆମେ ଦେଖିବା, ଗତ 2 ଦିନ ହେବ 10 ଡିଗ୍ରୀ ତଳେ 3ରୁ 4ଟି ସହର ରହୁଥିବା ବେଳେ 6ଟି ସହର ତାପମାତ୍ରା ପ୍ରାୟ 12 ଡିଗ୍ରୀ ତଳେ ରହୁଥିଲା। ଏପରିକି ସହରାଞ୍ଚଳର ତାପମାତ୍ରା ମଧ୍ୟ ଯଦି ଆମେ ଦେଖିବା, ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହୁଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଆଜିଠାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା, ପଶ୍ଚିମା ବାୟୁ ପ୍ରବାହ ବା ସମୁଦ୍ର ଆଡ଼ୁ ରାଜ୍ୟକୁ ପବନ ଆସୁଥିବାରୁ ନିଶ୍ଚିତ ଭାବରେ ଆକାଶ ମେଘୁଆ ରହିବା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ଆକାଶ ମେଘୁଆ ହେବା ଯୋଗୁଁ ବା ପାଗ କୋହଲା ହେବା ସକାଶେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇବ ନାହିଁ, ଅର୍ଥାତ୍ ସ୍ୱାଭାବିକ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯେଉଁ ସବୁ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା, ସେଠି ସ୍ୱାଭାବିକ ରହିବ, ଅର୍ଥାତ୍ 10 ଡିଗ୍ରୀ କିମ୍ବା 10 ଡିଗ୍ରୀରୁ ଉପରକୁ ରହିପାରେ। ସେଇଭଳି ଭାବରେ ସହରାଞ୍ଚଳର ତାପମାତ୍ରା ମଧ୍ୟ 19ରୁ 20 ଡିଗ୍ରୀ ମଧ୍ୟରେ ରହିପାରେ। ଯେଉଁଭଳି ଭାବରେ ଥଣ୍ଡା ରାତିରେ ଅନୁଭୂତ ହେଉଥିଲା, ସେଇଭଳି ଥଣ୍ଡା ଅନୁଭୂତ ହେବ ନାହିଁ। ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପଶ୍ଚିମ ବାୟୁ ପ୍ରବାହରେ ଆମେ ଯଦି କହିବା, ଗଜପତି, ଗଞ୍ଜାମ, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଅଞ୍ଚଳରେ ପାଗ କୋହଲା ସାଙ୍ଗକୁ କାଁ ଭାଁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ବର୍ଷା ଯୋଗୁଁ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ ଏବଂ 2 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାପମାତ୍ରାରେ ହ୍ରାସ ପାଇ ଅଧିକାଂଶ ସହରର ତାପମାତ୍ରା 12 ଡିଗ୍ରୀ ତଳେ ଏବଂ 10 ଡିଗ୍ରୀ ତଳେ ମଧ୍ୟ ରହୁଥିଲା, ପଶ୍ଚିମ ଓଡ଼ିଶାରେ ହେଉ, ସେଠି ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ଏବଂ ତାପମାତ୍ରା, ରାତିର ତାପମାତ୍ରା ଯଦି ଆମେ କହିବା, ସାମାନ୍ୟ ବୃଦ୍ଧି ପାଇବ। ତେବେ 2 ଦିନ ପରେ ଯେତେବେଳେ ପଶ୍ଚିମା ବାୟୁ ପ୍ରବାହ କମ୍ ହୋଇଯିବ, ଏହାପରେ ପୁଣି ଥରେ ତାପମାତ୍ରା ହ୍ରାସ ପାଇବ। କିନ୍ତୁ କେତେ ହ୍ରାସ ପାଇବ ଏବଂ କିଭଳି ରହିବ ସ୍ଥିତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ନଭେମ୍ବର ମାସରେ ତାପମାତ୍ରା ବଢ଼ିବ ଏବଂ କମିବ ଏବଂ ଯଦି ଆମେ କହିବା, ଦିନରେ ଯଦିଓ ଏତେଟା ଶୀତ ଅନୁଭୂତ ନ ହେବ, କିନ୍ତୁ ରାତିରେ ଶୀତ ଅନୁଭୂତ ହେବ, ସେଇଭଳି ଭାବରେ ନଭେମ୍ବର ମାସ ଲାଗି ରହିବ। କିନ୍ତୁ ଡିସେମ୍ବର ଏବଂ ଜାନୁଆରୀ 2 ମାସ ଚଳିତ ବର୍ଷ ଭଲ ଶୀତ ପଡ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି ଯେ ଚଳିତ ବର୍ଷ ଡିସେମ୍ବର ଏବଂ ଜାନୁଆରୀ ମାସରେ ଭଲ ଶୀତ ପଡ଼ିବ ଏବଂ ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ବେଶ କମ୍ ରହିବ। ବନ୍ଦିତା।
ବିଲକୁଲ ନିରୁପମା, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ରହିବ ଏବଂ 6ଟି ସହରର ତାପମାତ୍ରା ଯାହା ବିଗତ ସମୟରେ ଯାହା ରେକର୍ଡ ହୋଇଛି, 12 ଡିଗ୍ରୀ ତଳେ ରହିଛି 6ଟି ସହରର ତାପମାତ୍ରା ଏବଂ ସୋନପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି।